ମସଲା ଦେଖନ୍ତୁ, ପୁରା କଷିଗଲାଣି। ହ୍ୟାଲୋ ଗାଏସ୍, ମୁଁ SSB, ଆପଣମାନଙ୍କୁ ମୋର ଆଉ ଗୋଟେ ଛୋଟ ବ୍ଲଗ୍ ଭିଡ଼ିଓରେ ସ୍ୱାଗତ। ଆଉ ଆଜି ମୁଁ ତ ତାମିଲନାଡ଼ୁରେ ଅଛି, କହିଦେଇଛି ନେକ୍ସଟ ଭିଡ଼ିଓରେ କହିଥିଲି ଆପଣମାନଙ୍କୁ ଆଗ ଭିଡ଼ିଓରେ। ଆଉ ଆଜି ଆମେ ତାମିଲନାଡ଼ୁରେ ଗୋଟେ ମାନେ ରାତିରେ କାମ ସରିଲା ପରେ ଆଜି ଗୋଟେ ଚିକେନ ରୋଷେଇ କରିବୁ। ମୁଁ ଦେଖେଇବି ଆପଣମାନଙ୍କୁ ଭିଡ଼ିଓରେ। ଆଉ ଚିକେନ ରୋଷେଇ କରିବା, କାହିଁକିନା ଆଗକୁ ରଜ ଅଛି ଆଉ ଆମେ କରିପାରିବୁନି। ତେଣୁକରି ଚିକେନ ଆମେ ତିନି ଜଣ ତ ଅଛୁ, ଚିକେନ ଆଣିଥିଲୁ, ଆଜି ରୋଷେଇ କରିବା। ଆଉ ମାର୍କେଟରୁ ଯାଇଥିଲୁ। ଏଇଟା ଗୋଟେ ଜିନିଷ ଦେଖନ୍ତୁ, ଏଠି ପ୍ରାୟତଃ ତାମିଲ ଲୋକ ସମସ୍ତେ ହିଁ ମାନେ ସବୁଦିନ ତାଙ୍କର ଡେଲି ପରିବା ଏଇଟା, ସେ ନିହାତି ଏଇଟା ନେବେ। ଏଇଟା ଆମ ଗାଁରେ ତ ଏଇଟାକୁ ଆମେ କଦୁ କହୁ, ଏଠି କ'ଣ କହୁଛନ୍ତି ମୁଁ ଜାଣିନି ତାମିଲରେ। ଏଇଟା ତାମିଲରେ କ'ଣ କହନ୍ତି କି ଏଇଟାକୁ?
କଦୁ କହନ୍ତି।
କିଆ। ତାମିଲରେ ଆକୁ କିଆ କୁହନ୍ତି। ଆଉ ଏଇଟା କାଲି ଆମେ ତରକାରୀ କରିବା ପାଇଁ ଆଣିଛୁ। ଆଜି ଚିକେନ କେଉଁ ଯାଏଁ କ'ଣ ରୋଷେଇ ହେବ, କେମିତି କରିବା, ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଚିକେନ ରୋଷେଇ ପାଇଁ ଆମର ବର୍ତ୍ତମାନ ଦେଖିପାରୁଥିବେ, ଡେକ୍ଚି ବସିଗଲାଣି ଆଉ ତେଲ ପଡ଼ିଲା, କାହିଁକିନା କାଠରେ ରୋଷେଇ ହେଉଛି, ଜଲ୍ଦି ଟିକେ ତେଲ ମାନେ କଡ଼େଇ ତାତିଗଲା ଡେକ୍ଚି। ଆଉ ମୁଁ ଭାତଟା ରୋଷେଇ ସରିଗଲା, ଭିଡ଼ିଓ କରିପାରିନଥିଲି। ଦେଖନ୍ତୁ କେତେ ହଇରାଣରେ ଅଛୁ ଆମେ। ଆଉ ଏଠି ଭାତ ପୁରା ଏମିତି ସରିଗଲାଣି ରୋଷେଇ, ଗାଳୁଛନ୍ତି ଭାତ। ଆଉ ବାକି ଏଠି ଚିକେନଟା ଆମେ କରିବୁ। ଆଉ ମୁଁ ତ ଆଜି ରୋଷେଇ କରିବିନି, ଆଜି ସେମାନେ ରୋଷେଇ କରିବେ। ଦେଖିବା କେମିତି କ'ଣ ରୋଷେଇ ହେଉଛି। କ'ଣ ଲଙ୍କାଗୁଣ୍ଡ ପକାଇବ? ମସଲା ମସଲି ଆଗରୁ ସବୁ କାଟିକି ରଖିଦେଇଥିଲୁ। ଆଉ ଇଏ ଗୋଟେ ନୂଆ ଆଇଟମ୍ଟେ କରିବା ଆଜି, କାହିଁକିନା ମୁଁ ସବୁବେଳେ ତ କରୁଛି। ଏ କ'ଣ ହଳଦୀ ପକେଇଲେଣି, ତେଲ ତାପରେ ହଳଦୀ ପକେଇଲେଣି। ଆଉ ଏଠି ପିଆଜ ଫିଆଜ ସବୁ କାଟିକି, ପିଆଜ ଆଉ ଟମାଟୋ କାଟିକି ରଖିଛନ୍ତି। ଏଠି ଗ୍ଲାସ୍ରେ ଆମର ଦେଖିପାରୁଥିବେ, ଏଠି ଅଦା ରସୁଣ ଛେଚା ହେଇକି ଅଛି। ଆଉ ବାକି ଏମିତି ଆମେ ରହୁଛୁ। ଆଉ ଏଠି ତ ମାନେ ରହିବା ପାଇଁ ଦେଖନ୍ତୁ, ଏଇଠି ଆମେ ରହୁଛୁ, କାହିଁକିନା ବିଲ୍ଡିଂଟା ଖୋଲା ହେଇନି, ଏମିତି ରହିବାକୁ ପଡ଼ୁଛି। ଆଉ ଏଇଠି ରୋଷେଇଟା ଆମର ଏଇଠି ହେଉଛି। ଆଉ ଦେଖନ୍ତୁ ପିଆଜ, ଆମର ଚିକେନ ରୋଷେଇ ପାଇଁ ପିଆଜ ବର୍ତ୍ତମାନ ପଡ଼ିଲା। ଦେଖନ୍ତୁ, ପିଆଜ ମେଲ୍ଟ କରିସାରିଲେଣି ତ। ଆଉ ବାକି ଇଏ ସବୁ ମସଲା, ସବୁ ପ୍ୟାକେଟ୍ ମସଲା, ଏସବୁ ମସଲା ପକାଉଛନ୍ତି ଦେଖନ୍ତୁ। ଜିରା ଗୁଣ୍ଡ, ଲଙ୍କା ଆଉ ଟିକେ ପକଉନ, ରାଗ ହେବନି, ଅଳ୍ପ ଟିକେ ଆଉ ଟିକେ ପକ, ପକ, କିଛି ହେବନି, ଆଉ ଟିକେ ରାଗ ହେଇଯାଉଛି କୁଆଡ଼େ ମୁଁ ହବ। ଆଉ କେଉଁ ମସଲା ଦେଲା? ଗରମ ମସଲା। ପକେଇଦିଅ, ଚିକେନ ମସଲାଟା ପକେଇଦିଅ। ଏସବୁ ମସଲା ମସଲି ପଡ଼ିଗଲା, ତାକୁ ଟିକେ ମେଲ୍ଟ କରିବା ପାଇଁ ଦେଖନ୍ତୁ ସେ ଆଉ କ'ଣ ଅଛି କି? ହଳଦୀ ପକେଇଦିଅ। ଚାମଚ ଟିକେ ମେଲ୍ଟ କର। ଦେଖନ୍ତୁ, ଚିକେନ ମାର୍କେଟରୁ ଆମେ ତ ଆଣିକି ଆସିଥିଲୁ, ଆଉ ମାର୍କେଟ ଭିଡ଼ିଓଟା ବନେଇ ନଥିଲି। ଆଉ ଚିକେନକୁ ଆମେ ଏମିତି ଭଲ ଭାବରେ ସଫା କରିଦେଉଛୁ, କାହିଁକିନା ତିନି ଜଣ ପାଇଁ ଆମେ ଚିକେନ ଆଣିଛୁ, ଅଳ୍ପ ଚିକେନ। ଆଉ ଏଠି ମସଲା ପୁରା ରେଡ଼ି ହେଇ ଆସିଲାଣି, ଚିକେନଟା ପକାଅ।
ଚିକେନ୍ ବି ତାମିଲନାଡ଼ୁରେ ରେଟ୍ ପ୍ରବଳ ଅଛି। ଆଉ ତଥାପି ତ ସନ୍ଧ୍ୟାବେଳେ ଯାହାହେଲେ ବି ଆମିଷ ଖାଇବାକୁ ପଡ଼ିବ। ଆଉ ଏଇଟା ଟିକେ ପୁଷି ଭାଇ ଘାଣ୍ଟ। ଚିକେନ୍ ପଡ଼ି ସାରିଲା, ଏବେ ଆଳୁ ବି ମାନେ ଅଳ୍ପ କାଟିକି ରଖିଥିଲୁ, ଆଳୁ ପକାଇଦେବା। ଅଳ୍ପ ଟିକେ ଘାଣ୍ଟି ଦିଅ, ତାପରେ ତାକୁ ଘୋଡ଼େଇ ଦେବା। ନାଇଁ, ସେତିକି ଥାଉ, ଘୋଡ଼େଇ ଦିଅ ତାକୁ, ଘୋଡ଼େଇ ଦିଅ। ତା ପ୍ଲେଟ୍ଟା ଦେଉଛି। ତାକୁ ଏମିତି 5 ମିନିଟ୍ ଖଣ୍ଡେ ଟିକେ ଘୋଡ଼େଇକି ରଖିଦେବା। ତାକୁ ଭଲ ଭାବରେ କଷେଇବା। ଆଉ ତାପରେ କଷା ସରିଲା ପରେ ତାକୁ ଅଳ୍ପ ପାଣି ଦେବା, କାହିଁକିନା ନହେଲେ ଟିକେ ଆମିଷିଣିଆ ଟିକେ ଗନ୍ଧ ଟିକେ ମାନେ ସ୍ମେଲ୍ଟା ରହିବ। ତେଣୁକରି ଟିକେ ଭଲରେ ଟିକେ ମସଲାଟା ଟିକେ କଷିବ, ମାଂସଟା ବି କଷିବ। ଆଉ କାଠ ଦେଖନ୍ତୁ, କାଠରେ ତ ରୋଷେଇ ହେଉଛି। ଆଉ ଚିକେନ ଏମିତି ତାକୁ କଷେଇବା। ଦେଖନ୍ତୁ, ମୁଁ ପାଣି ଦେଇନଥିଲି, ପୁରା ଏମିତି ଭଲ ଭାବରେ ତାକୁ କଷେଇ ନେଉଛି। ତାପରେ ଆମେ ପାଣି ଦେଇଦେବା କଷେଇ ସାରିଲା ପରେ। ମସଲା ଦେଖନ୍ତୁ ପୁରା କଷିଗଲାଣି। ମୁଁ ପାଣି ଅଳ୍ପ ଦେଇଦେଇଛୁ, କାହିଁକିନା ଆମେ କଷା କରିବୁ। ଆଉ ଅଳ୍ପ ପାଣି ଦେଇଦେଇଛି। ଆମର ଚିକେନ ରୋଷେଇ ବର୍ତ୍ତମାନ ସରିଗଲା, ଆଉ ଆମେ ଖାଇବାକୁ ଯିବୁ। ଆଉ ଦେଖନ୍ତୁ, ଏମିତି ରୋଷେଇ ହେଲା। ଯିବା ଖାଇବା। ଏସବୁ ଥାଳି ଧୁଆ ହେଇକି ଆସିଗଲା, ଏଇଠି ଆମେ ଖାଇବୁ। ଆଉ ଚାଲନ୍ତୁ ଯିବା, ଖାଇକି ଦେଖିବା। ଏଠି କେନ୍ ପାଣି ଦେଖନ୍ତୁ, ଇଏ କେନ୍ ପାଣି ପିଉଛୁ ଆମେ, କାହିଁକିନା ଏଠା ପାଣି ବୋର୍ ପାଣି ଟିକେ ଭଲ ନାହିଁ। ଆଉ ଡେଲି କେନ୍ ପାଣି ଗୋଟେ ଗୋଟେ ଆସୁଛି 30 ଟଙ୍କା ଲେଖେ ଗୋଟାଏ କେନ୍କୁ। ଆଉ ଖାଇବା ଚାଲନ୍ତୁ ଯିବା। ଏଠି ଭାତ ଆମର ବଢ଼ା ବଢ଼ି ହେବ। ବାଢ଼ୁନ ବାଢ଼ୁନ, ଏଠି ବାଢ଼, ଯେଉଁଟା ବାଢ଼ୁଛ ବାଢ଼। ଆଉ ରଖୁଛି ସାଙ୍ଗମାନେ। ଆଉ ଖାଇବା ଭିଡ଼ିଓ ତ କରିପାରିବୁନି, ତିନି ଜଣ ଆଗ ଖାଇବୁ, ମୋବାଇଲ ଧରିବାକୁ କେହି ନାହାନ୍ତି। ଆଉ ଏ ତ ରୋଷେଇ କଲୁ, ଆଉ ଆପଣମାନଙ୍କୁ ଦେଖେଇଲି। ଭାତ ଆଉ ଚିକେନ୍ ହେଇଥିଲା।